ଚାନ୍ଦବାଲି ଭଦ୍ରକ ମୁଖ୍ୟ ରାସ୍ତା ଗଦି ଛକରେ ବିଜେପି ଓ ଚାଷୀ ସଂଗଠନ ପକ୍ଷରୁ ରାସ୍ତାରୋକ ଓ ଆନ୍ଦୋଳନ। ଚାଷୀ ମାରଣ ନୀତିକୁ ବିରୋଧ କରି ଚାଷୀ ସଂଗଠନ ଓ ବିଜେପି ଦଳ ପକ୍ଷରୁ ରାସ୍ତାରୋକ ଆନ୍ଦୋଳନ କରାଯାଇଛି। ଭଦ୍ରକ ଜିଲ୍ଲା ନରେନ୍ଦ୍ରପୁର ସେବା ସମବାୟ ସମିତିକୁ ଧାନ କ୍ରୟ କରିବାର ଅନୁମତି ପ୍ରଦାନ ଦାବି କରି ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥର ଗଦି ବଜାରଠାରେ ଶତାଧିକ ଚାଷୀ ରାସ୍ତାରୋକ କରିଛନ୍ତି। ଫଳରେ ଭଦ୍ରକଠାରୁ ଚାନ୍ଦବାଲି ଓ ଚାନ୍ଦବାଲିରୁ ଭଦ୍ରକ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ରାସ୍ତାରୋକ ହେବାରୁ ବହୁ ବସ୍, ଗାଡ଼ି ମୋଟର ବଜାରର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇଛନ୍ତି। ଗାଡ଼ି ଚଳାଚଳ ବନ୍ଦ ଥିବାରୁ ଲୋକମାନେ ବହୁ ହଇରାଣ ହେଉଥିବାର ଦେଖିବାକୁ ମିଳିଛି। ଚାଷୀଙ୍କ ଅଭିଯୋଗ, ପ୍ରଶାସନିକ ଅଧିକାରୀ ଜାଣିଶୁଣି ନରେନ୍ଦ୍ରପୁର ସମବାୟ ସମିତିର ଚାଷୀଙ୍କୁ 10 କିଲୋମିଟର ଦୂର ଜାମଜୋଡ଼ି ସମିତିରେ ଧାନ ଦେବାକୁ ନିର୍ଦ୍ଦେଶ ଜାରି କରିଛନ୍ତି, ଯାହାକୁ ବିରୋଧ କରିଛନ୍ତି ଚାଷୀ। ଆନ୍ଦୋଳନକାରୀଙ୍କ ପାଖରେ ଜିଲ୍ଲା ଯୋଗାଣ ଅଧିକାରୀ, ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ, ବିଡିଓ ପ୍ରମୁଖ ଆନ୍ଦୋଳନକାରୀଙ୍କ ପାଖରେ ପହଞ୍ଚି ଆଲୋଚନା କରିଥିଲେ। ହେଲେ ଚାଷୀ ନିଜ ଜିଦ୍ରେ ଅଟଳ ରହି ରାସ୍ତା ରୋକ ଜାରି ରଖିଛନ୍ତି।
ନରେନ୍ଦ୍ରପୁର ସେବା ସମବାୟ ସମିତିର ଚାଷୀମାନଙ୍କ ଅନଲାଇନ୍ କରାନଯାଇ 10 କିଲୋମିଟର ଦୂରରେ ଜାମଝାଡ଼ି ପଞ୍ଚାୟତରେ କରାଯିବା ପାଇଁ ପ୍ରଶାସନ ଏକ ନିଷ୍ପତ୍ତି ନେଇଛି ବା ସରକାର ନିଷ୍ପତ୍ତି ନେଇଛି। ତାର କାରଣ ହେଉଛି, ଯିଏ ସଭାପତି ଆସିଛନ୍ତି ବିଜେପିର, ସରପଞ୍ଚ ଆସିଛନ୍ତି ବିଜେପିର, ତେଣୁ ଯେଉଁ ମାଲାଫାଲ ଇଣ୍ଟେନସନ୍ ତାଙ୍କ ଭିତରେ ଅଛି, ଏଠି ହେଇପାରିବ ନାହିଁ। ତେଣୁ ସେଥିପାଇଁ ଆଜି ଆମେ ରାସ୍ତା ଉପରେ ବସିଛୁ। ତା ଆମେ ବସିବା ଫଳରେ ରାସ୍ତା ରୋକ ହେଇଛି କି ଗାଡ଼ି ଘୋଡ଼ା ବନ୍ଦ ହେଇଛି ଆମେ ଜାଣିନୁ। ଆମେ ରାସ୍ତା ରୋକ କରୁନୁ।
ଯେ ଆମକୁ ଆମ ଗାଁରେ ଯେଉଁ ସୋସାଇଟି ଅଛି, ସେଇଠିକି ଆମକୁ ଅନଲାଇନ୍ କରିବାର ସୁଯୋଗ ଦିଆଯାଉ। କିନ୍ତୁ ସରକାର ତାଙ୍କ ଜିଦ୍ରେ, ନିଷ୍ପତ୍ତିରେ ଅଟଳ ଅଛନ୍ତି ଯେ ତମେ ସେ ଜାମଜୁଡ଼ିରେ କର। ତେଣୁ ଚାଷୀଟେ, ଗୋଟେ ଗର୍ଭବତୀ ମହିଳା କେବେ ସମ୍ଭବପର ନା ଆସିବ ନରେନ୍ଦ୍ରପୁରରୁ ଜାମଜୁଡ଼ିକି ଆସିକି ପଞ୍ଜୀକରଣ କରିପାରିବ? ଜଣେ 80 ବର୍ଷର ବୃଦ୍ଧ ଚାଷୀ ଆସିକି ଜାମଜୁଡ଼ି ପଞ୍ଜୀକରଣ କରିପାରିବ? ଏଇଥିପାଇଁ ଏଇ ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ଚାଷୀ କୂଳ ଆଜି ଡହ ଡହ ଖରାରେ ଗଦି ବଜାରଠାରେ ରାଜରାସ୍ତା ଉପରେ ବସିଛି ତାର ଅଧିକାରକୁ ଜାହିର କରିବା ପାଇଁ।
ଭଦ୍ରକରୁ ଅଶୋକ ତରାଇଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।